ଆଉ କାଟିବାକୁ ପଡ଼ିବନି ଆରଟିଓର ଚକ୍କର। ଘରେ ବସି ତିଆରି କରନ୍ତୁ ଡ୍ରାଇଭିଂ ଲାଇସେନ୍ସ। ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସ ଖଣ୍ଡିଏ ତିଆରି କରୁଥିଲେ, ତେବେ ଆପଣଙ୍କୁ ବାରମ୍ବାର ଆରଟିଓର ଚକ୍କର କାଟିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ତାହା ଆପଣ ଘରେ ବସି କରିପାରିବେ। ତେବେ ଏହା କିପରି କରିପାରିବେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର ବି କରିନେବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ବୟସ 18 ବର୍ଷରୁ ଉର୍ଦ୍ଧ୍ୱ, ତେବେ ଆପଣଙ୍କୁ ଗାଡ଼ି ଚଲାଇବା ପାଇଁ ଦରକାର ପଡ଼ିଥାଏ ଲାଇସେନ୍ସ। ତ ବୟସ 18 ବର୍ଷ ହେଇଗଲା, ତାପରେ ଆପଣ ଗାଡ଼ି ଚଲାଇବା ପାଇଁ ଲାଇସେନ୍ସର ଆବଶ୍ୟକତା ରହିଛି। ତେବେ ବିନା ଲାଇସେନ୍ସରେ ଯଦି ଆପଣ ଗାଡ଼ି ଚଲାଉଛନ୍ତି, ତେବେ ପୋଲିସ ଚାଲାଣ କାଟିପାରେ, ଆପଣଙ୍କ ଗାଡ଼ି ମଧ୍ୟ ଜବତ ହେଇପାରେ। ଏହି କାରଣରୁ ସମସ୍ତ ଆରଟିଓରେ ସକାଳୁ ସକାଳୁ ପ୍ରାୟ ଶହ ଶହ ଲୋକ ଧାଡ଼ିରେ ଠିଆ ହେବାର ଦେଖିବାକୁ ମଧ୍ୟ ମିଳିଥାଏ। ଏହି ଲୋକମାନେ କାହିଁକି ଆସିଥାନ୍ତି ନା, ସେମାନଙ୍କର ଲାଇସେନ୍ସ ବନେଇବା ପାଇଁ କେହି ଆସିଥାନ୍ତି ତ କେହି ତାଙ୍କର ରିନ୍ୟୁ କରିବା ପାଇଁ ତାଙ୍କ ଲାଇସେନ୍ସକୁ ଆସିଥାନ୍ତି। କିନ୍ତୁ ଯଦି ମୁଁ ଆପଣଙ୍କୁ କହିବି ଯେ ଆପଣ ଲାଇସେନ୍ସ ଘରେ ବସି ତିଆରି କରିପାରିବେ, ହୁଏତ ଆପଣ ଏଇ କଥାକୁ ବିଶ୍ୱାସ ନ କରିପାରନ୍ତି। ତେବେ ଆପଣଙ୍କୁ ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, ବାରମ୍ବାର ଧାଇଁବାକୁ ପଡ଼ିବନି ଆରଟିଓ। ବାସ୍ତବରେ ସରକାର ଲୋକମାନଙ୍କ ପାଇଁ ଅନଲାଇନ୍ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିବାର ସୁବିଧା ଯୋଗାଇ ଦେଇଛନ୍ତି। ଏହା ସତ୍ତ୍ୱେ ଲୋକମାନେ ଆରଟିଓ କାର୍ଯ୍ୟାଳୟକୁ ଯାଇ ସେଠାରେ ଦଲାଲମାନଙ୍କ ସହିତ ଜଡ଼ିତ ହୁଅନ୍ତି। ଏହାପରେ ଏକ ଲାଇସେନ୍ସ ପାଇଁ ଯାହାର ମୂଲ୍ୟ 1000ରୁ 2000 ଟଙ୍କା, ଲୋକମାନେ 8000ରୁ 10,000 ଟଙ୍କା ଦେଇ ଲାଇସେନ୍ସଟିଏ ବନାନ୍ତି। ଆପଣଙ୍କୁ ଏଠି ଖର୍ଚ୍ଚ କରିବାର ଥିବ 1000ରୁ 1500 ଟଙ୍କା, କିନ୍ତୁ ଆପଣଙ୍କ ସେଠି ଖର୍ଚ୍ଚ ହେଇଯାଇଥିବ 8000ରୁ 10,000 ଟଙ୍କା ଖର୍ଚ୍ଚ ହୋଇଯାଇଥିବ। ଯେଉଁ ଦଲାଲମାନେ ରହିଛନ୍ତି ଆରଟିଓରେ, ସେମାନେ ଆପଣଙ୍କ ଟଙ୍କାକୁ ଲୁଟି ନେଇଯାଇଥିବେ। କିନ୍ତୁ ଆପଣଙ୍କୁ ଆଉ ଡରିବାର ନାହିଁ, ଆପଣ ଘରେ ବର୍ତ୍ତମାନ ବସିକି ଆପଣ ଲାଇସେନ୍ସ ବନେଇ ପାରିବେ। ତ ଏଇଟା କିପରି ଆବେଦନ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ବତେଇ ଦେଉଛି। ଫ୍ରେଣ୍ଡସ୍, ତେବେ ଘରେ ଡ୍ରାଇଭିଂ ଲାଇସେନ୍ସ ବନେଇବା ପାଇଁ ପ୍ରଥମେ ଆପଣଙ୍କୁ ଗୁଗୁଲକୁ ଯାଇ ତାର ୱେବସାଇଟ୍, ଯେଉଁଟାକି parivahan.gov.in, ତାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ। ଏହାପରେ ଆପଣ ଏଥିରେ ବହୁତ ପ୍ରକାର ଅପସନ୍ ପାଇବେ। ତ ସେ ଅପସନ୍ରେ ଗୋଟେ ଡ୍ରାଇଭିଂ ଲାଇସେନ୍ସ ଆଉ ଗୋଟେ ଲର୍ଣ୍ଣିଂ ଲାଇସେନ୍ସ, ସେ ଅପସନ୍ର ଦେଖିବାକୁ ମଧ୍ୟ ଆପଣଙ୍କୁ ମିଳିଯିବ। ତ ପ୍ରଥମେ ଆପଣଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ, କାହିଁକିନା ଆପଣ ଯେତେବେଳେ ଡ୍ରାଇଭିଂ ଲାଇସେନ୍ସ ବନାଉଛନ୍ତି, ପ୍ରଥମେ ଆପଣଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ବା ଯେଉଁଟାକି କୁହାଯାଉଛି ଶିକ୍ଷାର୍ଥୀ ଲାଇସେନ୍ସର ଆବଶ୍ୟକତା ରହିଛି। ତେଣୁ ସେଇଠି ଆପଣ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବେ, ତାପରେ ମୋବାଇଲ ନମ୍ବର ଆପଣ ଏଣ୍ଟ୍ରି କରିବେ। ତାପରେ ଆପଣ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ମୁଁ ପ୍ରୋସେସ୍ ଗୁଡ଼ିକ କହିଦେଉଛି, ଆପଣ ଯାଇକି ନିଜେ ସେଠି କରିପାରିବେ। ଠିକ୍ ଅଛି। ଓଟିପି ଦେଇସାରିଲା ପରେ ଆପଣଙ୍କୁ ଗୋଟେ ଫର୍ମ ଆସିଯିବ, ସେ ଫର୍ମକୁ ଆପଣ ଫିଲ୍ଅପ୍ କରିବାର ଅଛି। ଫିଲ୍ଅପ୍ କରି ତ ଫ୍ରେଣ୍ଡସ୍, ଯେମିତି ଆପଣ ସେଇ ଫର୍ମଟିକୁ ଫିଲ୍ଅପ୍ କରିନେବେ, ତାପରେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିବ। ଆପଣଙ୍କର ଫୋନ୍ରେ କିମ୍ବା ଆପଣଙ୍କର ଲ୍ୟାପଟପ୍ରେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିବ। ସେଠି ଆପଣଙ୍କୁ ଗୋଟେ ଟେଷ୍ଟ ଦେବାର ଅଛି ଲର୍ଣ୍ଣିଂ ଲାଇସେନ୍ସ ପାଇଁ। ଏହା ପୂର୍ବରୁ ଏଇ ଯେଉଁ ଟେଷ୍ଟଟି ହେଉଥିଲା କେଉଁଠି ନା ଆରଟିଓ ଅଫିସରେ। ଆପଣଙ୍କୁ ପ୍ରଥମେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଯିବାକୁ ପଡ଼ୁଥିଲା, ତାପରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଯିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଆଉ ଏତେ ଧାଁ ଧପଡ଼ ନାହିଁ। ତ ଫ୍ରେଣ୍ଡସ୍, ଏଇଟା ଆପଣ ନିଜ ମୋବାଇଲରେ ହେଉ କିମ୍ବା ଲ୍ୟାପଟପ୍ରେ ଆପଣ ଆରାମସେ ଦେଇପାରିବେ। ଏଇ ପରୀକ୍ଷାଟି ଦେଇସାରିଲା ପରେ ଆପଣଙ୍କର ଗୋଟେ ଲାଇସେନ୍ସ ମିଳିଯିବ, ଯେଉଁଟାକି ଲର୍ଣ୍ଣିଂ ଲାଇସେନ୍ସ। ସେଇଟାରେ ମଧ୍ୟ ଆପଣ ଗାଡ଼ି ଚଲାଇ ପାରିବେ ଆରାମସେ, କିନ୍ତୁ 6 ମାସ ପର୍ଯ୍ୟନ୍ତ। ତେବେ ଡ୍ରାଇଭିଂ ଲାଇସେନ୍ସ ସାଙ୍ଗେ ସାଙ୍ଗେ ଆପଣ ଆପ୍ଲାଏ କରିପାରିବେନି। ଲର୍ଣ୍ଣିଂ ଲାଇସେନ୍ସ ଆପଣଙ୍କୁ ମିଳିଗଲା, ତାପରେ 6 ମାସ, ସରି, ଗୋଟିଏ ମାସ, ଗୋଟିଏ ମାସ ପରେ ଆପଣ ଡ୍ରାଇଭିଂ ଲାଇସେନ୍ସ ପାଇଁ ପୁଣି ଆବେଦନ କରିବେ। ପ୍ରଥମେ ଆପଣଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ମିଳିଲା, ତାର ଗୋଟିଏ ମାସ ପରେ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିବା ପାଇଁ ପଡ଼ିବ। ଆପଣଙ୍କୁ ଗୋଟେ ତାରିଖ ଦିଆଯିବ, ଗୋଟେ ସ୍ଲଟ୍ ବୁକିଂ ହେଇଯିବ, ଏଇ ତାରିଖରେ ଯାଇକି ଆପଣ ଡ୍ରାଇଭିଂ ଟେଷ୍ଟ ଦେବେ ବୋଲି। କିନ୍ତୁ ସେଥିରେ ଆପଣଙ୍କୁ ଆରଟିଓ ଯିବାକୁ ପଡ଼ିବ। କେବଳ ଗୋଟିଏ ଥର ଆରଟିଓ ଯିବେ, ଆପଣ ଯେଉଁ ଫର୍ମ ପ୍ରିଣ୍ଟ ଆଉଟ୍ ନେଇଥିବେ, ଯେଉଁଥିରେ କି ସ୍ଲଟ୍ ଆପଣଙ୍କ ବୁକିଂ ହେଇଛି, ତାଙ୍କୁ ଦେଲେ ସିଏ ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ନେଇଯିବେ। ଆପଣଙ୍କୁ ଯଦି ଠିକ୍ରେ ଡ୍ରାଇଭିଂ ଆସୁଛି, ତେବେ ଆପଣଙ୍କୁ କାହାକୁ ଟଙ୍କାଟା ଖର୍ଚ୍ଚ କରିବାର ନାହିଁ। ଡ୍ରାଇଭିଂ ଟେଷ୍ଟ ଦେଲେ, ପାସ୍ ହେଲେ ବାସ୍, ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ବନିଗଲା। ତ ଫ୍ରେଣ୍ଡସ୍, ତେବେ ଘରେ ବସି କ'ଣ ବନିଲା ନା, ଘରେ ବସି ଆପଣଙ୍କର ଲର୍ଣ୍ଣିଂ ଲାଇସେନ୍ସ ବନିଗଲା, ଯେଉଁଟାକି 6 ମାସ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ପ୍ରକାର ଚାଲାଣ କଟିବାର ଡର ନାହିଁ। କିନ୍ତୁ 6 ମାସ ପରେ ଚାଲାଣ କଟିବ ବା ପୋଲିସ ଯେଉଁ ଚେକିଂରେ ହେଲା, ଗାଡ଼ି ମଧ୍ୟ ଜବତ ହେଇପାରେ। ତେଣୁ 6 ମାସ ଭିତରେ ବା ଗୋଟିଏ ମାସ ପରେ 6 ମାସ ଭିତରେ ଆପଣ ଏଇ ଲାଇସେନ୍ସକୁ ବନେଇ ନେବେ, ଯାହାଦ୍ୱାରା କି ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କ ପାଖରେ ରହିବ ଆଉ ଆପଣଙ୍କର ଗାଡ଼ି ଚଲାଇବାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତ ଯେଉଁମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଏପର୍ଯ୍ୟନ୍ତ ନାହିଁ, ତ ସେମାନଙ୍କୁ ନିଶ୍ଚୟ ଏଇ ଭିଡ଼ିଓଟିକୁ ସେୟାର କରିନେବେ। ଆଉ ଯଦି ଆପଣଙ୍କର ବି ନଥିଲା, ତେବେ ଆପଣ ବର୍ତ୍ତମାନ ତାର ଅଫିସିଆଲ ୱେବସାଇଟ୍କୁ ଯାଇକି ଆପ୍ଲାଏ କରିନିଅନ୍ତୁ ଲର୍ଣ୍ଣିଂ ଲାଇସେନ୍ସ, ତାପରେ ଡ୍ରାଇଭିଂ ଲାଇସେନ୍ସ ବନେଇ ପାରିବେ। ତ ବାସ୍, ଏଇ ଥିଲା ଭିଡ଼ିଓରେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ରହୁଛି, ପୁଣି ଦେଖନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.